आसन शुरू कर।
ନା, ଧର ଟିକେ, ଆସ ଫୋନ୍ ଧର, ମୁଁ କହିବି ଟିକେ।
उत्तिष्ठ। वृक्षासन शुरू कर।
ଆଗ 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 ଏଇଟା ମୁଁ ଦେଖେ ଦେଖେ। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପକ୍ଷରୁ ଆଜି ଏ ମାସ ତମାମ ବର୍ତ୍ତମାନ ଚାଲିଛି ପୋଷଣ ସପ୍ତାହ। ପୋଷଣ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି ଗ୍ରାମାଞ୍ଚଳଠୁ ପଞ୍ଚାୟତ, ପଞ୍ଚାୟତ ଠାରୁ ବ୍ଲକ ସ୍ତରୀୟ। ଏ ଯେହେତୁ 1 ତାରିଖଠାରୁ ଆରମ୍ଭ ହୋଇଥିବା ଏ ପୋଷଣ ସପ୍ତାହ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ବ୍ଲକ ସ୍ତରୀୟ ପୋଷଣ ପକ୍ଷ ବର୍ତ୍ତମାନ ପାଳନ କରାଯାଉଛି। ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ଏ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ବରିଗୁମା ସ୍ଥିତ ଟାଉନ ହଲ୍ ପରିସର ମଧ୍ୟରେ ଏ ଯେଉଁ ପୋଷଣ ପକ୍ଷ ବର୍ତ୍ତମାନ ଚାଲିଛି, ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟକୁ ବର୍ତ୍ତମାନ ଏଠି ଲୋକଙ୍କ ମୁହଁରେ ଉପସ୍ଥାପନ କରାଯାଉଛି। ଯେହେତୁ କିଭଳି ଭାବେ ଗର୍ଭବତୀ ମହିଳା, ଶିଶୁମାନେ କିଭଳି ଅପପୁଷ୍ଟିରୁ ନିଜକୁ ସୁରକ୍ଷିତ ରଖିବେ, ତା ପାଇଁ ବିଭିନ୍ନ ପ୍ରକାର ସୁଷମ ଖାଦ୍ୟର ସଚେତନ ବାର୍ତ୍ତା ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମକୁ ଅବାକ କରୁଛି। ଏ ହେଉଛି ବର୍ତ୍ତମାନ ହର୍ଷା ଟ୍ରଷ୍ଟ ଯିଏ ରହିଛି, ଏନଜିଓ ତରଫରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି, ଯୋଉଠି ମାଣ୍ଡିଆକୁ ବର୍ତ୍ତମାନ ମିଲେଟ୍, ସରକାରଙ୍କର ମିଲେଟ୍ ମାଧ୍ୟମରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଇଛି। ବିଶେଷ କରି ମାଣ୍ଡିଆ ଜାତୀୟ, ମାଣ୍ଡିଆରେ ରହିଥିବା ଉପଯୋଗିତ ସାମଗ୍ରୀ କିଭଳି ରହିଛି, ତାହାକୁ ବର୍ତ୍ତମାନ ସମସ୍ତେ ଉଦ୍ବୋଧ କଲେଣି ଏବଂ ମାଣ୍ଡିଆକୁ କିଭଳି ଭାବେ ଅନେକ ପ୍ରକାରର ଖାଦ୍ୟ
ଶବର ଶବରୀ ନାଚ ଦେଖିବା। ଏଇ ନାଚ, ଏଇ ଗୀତଟିକୁ ରଚନା କରିଛନ୍ତି ଆମ ସିଡିପିଓ ମ୍ୟାଡାମ ଏବଂ ଏହାକୁ ନୃତ୍ୟ ପରିବେଷଣ କରୁଛନ୍ତି ଚନ୍ଦ୍ରିକା
ଦେଖନ୍ତୁ, ସିଧାସଳଖ ହେଉଛି ମାଣ୍ଡିଆରୁ ହାଲୁଆ ପ୍ରସ୍ତୁତ ହେଇଛି।
ରୀତା ନାୟକ।
ବହୁତ ଟେଷ୍ଟି। ତାପରେ ପୁଣି ଆପଣଙ୍କର ମୁଗୁଡ଼ି ରହିଛି, ଆପଣଙ୍କର ବଡ଼ି ବି ରହିଛି, ମିକ୍ସଚର ରହିଛି, ମାଣ୍ଡିଆର ମିକ୍ସଚର ରହିଛି ଏବଂ ବିଭିନ୍ନ ପ୍ରକାର ଦେଖନ୍ତୁ, ଏ ହେଉଛି ଏ ମଧ୍ୟ ଏକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଛି ବର୍ତ୍ତମାନ। ଏ ଦେଖନ୍ତୁ, ଚିପ୍ସ ରହିଛି, ଆ ସହିତ ମିକ୍ସଚର ରହିଛି ଏବଂ ବିଶେଷ କରି ମାଣ୍ଡିଆର ସୁପ୍। ବିଶେଷ କରି ଏ ଯେଉଁ ମାଣ୍ଡିଆରୁ ଯେଉଁ ପୁଷ୍ଟିକର ସାମଗ୍ରୀ ଆମକୁ ମିଳିଛି, ତାକୁ ଉଦ୍ବୋଧ କଲେଣି କିଭଳି ଭାବେ ମାଣ୍ଡିଆ ଜାତ ପ୍ରସ୍ତୁତ ସାମଗ୍ରୀର ଚାହିଦା ବଢ଼ିବ ଏବଂ ମାଣ୍ଡିଆ ଚାଷ କ୍ଷେତ୍ରରେ କିଭଳି ଚାଷୀ ଉତ୍ସାହ ହେବେ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଆମ ନିକଟରେ ହର୍ଷା ଟ୍ରଷ୍ଟର କର୍ମଚାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୋଷଣ ପକ୍ଷ ଚାଲିଛି ଗୋଟେ ପଟେ, ଅନ୍ୟ ପଟେ ଆପଣ ମାଣ୍ଡିଆର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। କଣ ଲକ୍ଷ୍ୟ, କଣ କାର୍ଯ୍ୟକ୍ରମ ମାଣ୍ଡିଆର ହେଇଛି?
ଆଜ୍ଞା ନମସ୍କାର, ମୋ ନାଁ ଚନ୍ଦନ ତ୍ରିପାଠୀ। ମୁଁ ହର୍ଷା ଟ୍ରଷ୍ଟ ବୋରିଗୁମାରେ ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟରେ କାମ କରୁଛି। ମାଣ୍ଡିଆ କ୍ଷୁଦ୍ର ଶସ୍ୟ ମାନେ କେବଳ ମାଣ୍ଡିଆ ନୁହେଁ, ଅଲଗା ବିଭିନ୍ନ ପ୍ରକାର ମାଣ୍ଡିଆ, ସୁଆଁ, କାଙ୍ଗୁ, ବାଜରା, ଜହ୍ନା ଏସବୁରେ କେବଳ ଆମର ପୁରୁଣା ବିଗତ ଦିନରେ ମାଣ୍ଡିଆ ଯାଉ କରିକି ଲୋକ ପିଉଥିଲେ ବା ମାଣ୍ଡିଆ ତମ୍ପା କରି ଖାଉଥିଲେ। ତା ବଦଳରେ କେମିତି କ୍ଷୁଦ୍ର ଶସ୍ୟରେ ଅନ୍ୟ ସାମଗ୍ରୀ ମଧ୍ୟ କରାଯାଇ ପାରୁଛି, ସେଇଟା ଲୋକଙ୍କ ଲୋଚନକୁ ଆଣିବା ବା ତାର ନ୍ୟୁଟ୍ରିସନାଲ ବେନିଫିଟ କ'ଣ ଅଛି ଏସବୁ ଜିନିଷରେ, ସେଇଟା ଲୋକଙ୍କୁ ଜଣେଇବା, ସେଇଟା ହେଲା ଏ କାର୍ଯ୍ୟକ୍ରମ।
କଣ ହେଇଛି ମାଣ୍ଡିଆରେ ଆଜି?
ଆଜି ଆଜ୍ଞା ହେଇଛି ଆମର କାଙ୍ଗୁ ବିରିୟାନୀ ହେଇଛି, ସୁଆଁ କ୍ଷୀରି ହେଇଛି, ମାଣ୍ଡିଆ ସୁପ୍ ହେଇଛି, ଆପଣଙ୍କର ଦେଖିପାରିବେ ସୁଆଁ ମୁଡ଼କି ହେଇଛି, ଆଉ କାଙ୍ଗୁର ଲଡୁ କରାହେଇଛି, ଚୁଡ଼ା ସୁଆଁ ମିକ୍ସଚର ହେଇଛି, ମାଣ୍ଡିଆ ମୁଡ଼କି ହେଇଛି, ମାଣ୍ଡିଆ ନିମକି ହେଇଛି, ଆଉ ଆମର ହେଲା ମାଣ୍ଡିଆ ମିକ୍ସଚର ବି ହେଇଛି।
ସୁଆଁ ମାଣ୍ଡିଆ କ୍ଷୀରି ଟିକେ ଦେଖିବା ପାଇଁ ଆମେ ଚାହିଁବୁ, ଯେହେତୁ କ୍ଷୀରିର ମାଣ୍ଡିଆର ସବୁ ଜିନିଷ ଆମେ ଦେଖିଛୁ, କ୍ଷୀରିଟା ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନଥିଲୁ, ଦର୍ଶକମାନେ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଏ କ୍ଷୀରି ପ୍ରସ୍ତୁତ ହଉଛି କେମିତି, ତାର ପ୍ରୋସିଜର କେମିତି?
ଏଇଟା ପ୍ରୋସିଜିଅର ସେମ୍ ଆଜ୍ଞା, ଚାଉଳ କ୍ଷୀରି ଯେମିତି ହୁଏ ଏଇଟା ବି ସେମିତି ହିଁ କରାଯାଏ।
ଟେଷ୍ଟି କେମିତି ରହୁଛି?
ବହୁତ ଟେଷ୍ଟି ରହୁଛି।
ଲୋକ
ଏଇଟା ଏତିକି ଜିନିଷ କଣ, ଆମର ନ୍ୟୁଟ୍ରିସନାଲ ବେନିଫିଟ ବେଶୀ ରହୁଛି ଆଜ୍ଞା।
ସୁପ୍ ଖାଉଛନ୍ତି?
ହଁ, ଖାଉଛନ୍ତି।
ଲୋକଙ୍କୁ କଣ କହିବା ପାଇଁ ଚାହିଁବେ?
ଲୋକଙ୍କୁ ଏଇ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ନିଜର ଖାଦ୍ୟ ଥାଳିରେ ମିଲେଟ୍ ବେସ୍ଡ ଆଇଟମ୍ ବା କ୍ଷୁଦ୍ର ଶସ୍ୟଯୁକ୍ତ କିଛିଟା ଖାଦ୍ୟ ପ୍ରତିଦିନ ନିଜ ଆହାରରେ ନିଅନ୍ତୁ ଏବଂ ବିପି, ସୁଗର ଏସବୁ ଜିନିଷରୁ ନିଜକୁ ବଞ୍ଚିତ ରଖନ୍ତୁ।
ଦେଖୁଥିଲେ କି ସିଧାସଳଖ ଦୃଶ୍ୟ, ଯେହେତୁ ମାଣ୍ଡିଆର ଉପକାରିତା, କ୍ଷୁଦ୍ର ଶସ୍ୟର ବ୍ୟବହାର କେମିତି କରିବେ, କେବଳ ଯେ ମାଣ୍ଡିଆ ତମ୍ପାରେ ଯୋଉ ବର୍ତ୍ତମାନ ସୀମିତ ରହିଲେ, ବିଭିନ୍ନ ପ୍ରକାର ସ୍ୱାଦ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଦେହକୁ ମଧ୍ୟ ପୁଷ୍ଟିକର ଖାନା ମଧ୍ୟ ଲଗାଉଛି। ସିଧାସଳଖ ଆମେ ଦୃଶ୍ୟ ଦେଉଥିଲୁ। ଏଠି ସମସ୍ତେ ଆଗ୍ରହ ସହିତ ଦେଖନ୍ତୁ, ସିଧାସଳଖ ଆଗ୍ରହ ସହିତ କିଏ ଯାହାକୁ ଯୋଉଟା ପସନ୍ଦ ଲାଗିଲା, ମାଣ୍ଡିଆର ଉପଯୁକ୍ତ ସାମଗ୍ରୀ ବି ଖାଉଛନ୍ତି। ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ଆମେ
ନାରେ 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 ନାରେ। ତ୍ରିରଙ୍ଗା ଖାଦ୍ୟ ଲୋ ଖାଇବୁ ତୋ ନୀତି, ଫଳ, ଶାଗ, ମାଛ, କ୍ଷୀର, କ୍ୟାଲସିୟମ, ଆଇରନ୍ ଖାଇବୁ ତୁ ସହି, ଟୀକା ନେବୁ ଦୁଇ ଥର, ସବରିଲ ଟୀକା ନେବୁ ଦୁଇ ଥର।
ଭୁକ୍ତି କରି ପେଟ ମୁଁ ପଶାଇ, ଅର୍ଥର ଅଭାବ ଘର, କେଉଁଠୁ ମିଳିବ ପୁଷ୍ଟିକର ଖାଦ୍ୟ, ଉତ୍ତମ ସୁଷମ ଆହାର, ଶବରରେ ଉତ୍ତମ ସୁଷମ ଆହାର।
ନାରେ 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 ନାରେ। ଆମ ଗାଁରେ ତ ମିଳୁଛି ସହିଲ ଡାଲି, ଫଳ, ଶାଗ, କ୍ଷୀର, ଏଥିପାଇଁ କିଛି ଅର୍ଥ ଲୋଡ଼ା ନାହିଁ, ଖାଇବୁ ତୁ ପାଞ୍ଚ ଥର, ସବରିଲ ଖାଇବୁ ତୁ ପାଞ୍ଚ ଥର।
ତୋ କଥା ଏବେ ମୁଁ ବୁଝିଲି ଶବର, ଖାଇବି ମୁଁ ବାରମ୍ବାର। ଛୁଆକୁ ମୋହର ପାଳିବି କିପରି, କହ ତୁଇ ମତେ ଥର, ଶବରରେ କହ ତୁଇ ମତେ ଥର।
ନାରେ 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 ନାରେ। ମା କ୍ଷୀର ଅଟେ ଅମୃତ ସମାନ, ମୂଲ୍ୟବାନ କଷ କ୍ଷୀର, ଛୁଆକୁ ତୋହର ଖୁଆଇବୁ କ୍ଷୀର ଦିନ ରାତି ନିରନ୍ତର, ସବରିଲ ଦିନ ରାତି ନିରନ୍ତର।
କେତେ ମାସ ହେଲେ ଛୁଆକୁ ମୋର ବାହାର ଖାଦ୍ୟ ମୁଁ ଦେବି, କେତେବେଳେ ଆଉ କି କି ଖାଦ୍ୟ ଦେବି, ବୁଝାଇ କହରେ ଭାବି, ଶବରରେ ବୁଝାଇ କହରେ ଭାବି।
ନାରେ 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 ନାରେ। 6 ମାସ ହେଲେ ଛୁଆକୁ ତୋହର ବହଳିଆ ଖାଦ୍ୟ ଦେବୁ, ଘରେ ଥିବା ଖାଦ୍ୟ ରାନ୍ଧି ଖୁଆଇବୁ, ଗୀତ ଗପ କହି ତାକୁ, ସବରିଲ ଗୀତ ଗପ କହି ତାକୁ।
ଖାଦ୍ୟର କଥା ତ ଜାଣିଲି ଶବର, ସ୍ୱାସ୍ଥ୍ୟ କଥା ଜଣା ନାହିଁ।
ସାଇଡ୍ ଲାଇଭ୍ ଚାଲିଛି।
କିପରି ଚିକିତ୍ସା କରିବି ତାର, କାହା ପାଖେ ଯିବି ମୁହିଁ, ଶବରରେ କାହା ପାଖେ ଯିବି ମୁହିଁ।
ନାରେ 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 ନାରେ। ଟୀକା ଦିବସରେ ଟୀକା ସବୁ ଦେବୁ ସ୍ୱାସ୍ଥ୍ୟ କର୍ମୀ ଠାରୁ ବୁଝି, ଦେହ ଖରାପରେ ଡାକ୍ତର ଦେଖାଇ ଔଷଧ ଖୁଆଅ ତୁଇ, ସବରିଲ ଔଷଧ ଖୁଆଅ ତୁଇ।
ଛୁଆର ବିକାଶ ଜାଣିବି କିପରି, ସନ୍ଦେହ ମୋହର ମନ, କେଉଁଠାକୁ ଯିବି, କାହାକୁ ବୁଝିବି, କହ ମୋର ପ୍ରାଣ ଧନ, ଶବରରେ କହ ମୋର ପ୍ରାଣ ଧନ।
ନାରେ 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 ନାରେ। ଓଜନ ଉଚ୍ଚତା।
ଗାଉଛି ଏଇଟା କିଏ ଗାଉଛି? ଗୀତ କ୍ୟାସେଟ୍ ପକେଇଛ ନା କିଏ ଗାଉଛି? ଟିକେ ସ୍ଲୋ କଲେ ମୁଁ କହିଥାନ୍ତା।
ନାରେ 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 ନାରେ।
କେତେ ସମୟ ଲାଗିବ ଆହୁରି?
2 ବର୍ଷ ଅଟେ ଗୁରୁତ୍ୱପୂର୍ଣ୍ଣ ମସ୍ତିଷ୍କ ବିକାଶ ପାଇଁ। ଗୀତ, ଗପ, ଖେଳ କଥା କହି ତାକୁ ଉଦ୍ଦୀପନା ଦିଅ ତୁଇ, ସପରିଲ ଉଦ୍ଦୀପନା ଦିଅ ତୁଇ।
ଆଉ କି ଯତ୍ନ ନେବି ମୁଁ ଶବର, ବୁଝାଇ କହରେ ମତେ। ସବୁ କଥା ମୁହିଁ ପାଳନ କରିବି, କହିଲୁ ଏବେ ତୁ ଶବରରେ କହିଲୁ ଏବେ ତୁ ଯେତେ।
ଗୀତ ଚାଲିଛି ତ ସେଟା ପାଇଁ ଆଉ
ନାରେ ନାରେ।
ନାରେ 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 ନାରେ। ସଫା ସୁତୁରା ତୁ କରିବୁ ଶିଶୁର, ସଫା ରଖ ପରିବେଶ। ଗରମ ଖାଦ୍ୟ ତୁ ଶିଶୁକୁ ଦେବୁ ଲୋ, ବିଶୁଦ୍ଧ ପିଇବା ପାଣି, ସପରିଲ ବିଶୁଦ୍ଧ ପିଇବା ପାଣି।
ବହୁତ କଥା ତ କହିଲୁ ଶବର, ଗ୍ରାମରେ କହିବି ଯାଇ। ମା ବାପାଙ୍କୁ ମୁଁ ବୁଝାଇ କହିବି ଶିଶୁଙ୍କ ଉନ୍ନତି ପାଇଁ, ଶବରରେ ଶିଶୁଙ୍କ ଉନ୍ନତି ପାଇଁ।
ନାରେ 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 ନାରେ। ଶବର ଶବରୀ କଥା ସରିଲା ହେ ଉପସ୍ଥିତ ସୁଜ୍ଞଜନ, ଶିଶୁଙ୍କ ତୁମର ଯତ୍ନ ନେବ ହେ ରଖି ଆମ କଥା ମନ, ସୁଜ୍ଞଜନେ ରଖି ଆମ କଥା ମନ।
ଧନ୍ୟବାଦ, ବହୁତ ସୁନ୍ଦର। ଶବର ନାଚରେ ଆଉ ଗୀତରେ ଆମକୁ ହଜାରେ ଦିନର ମହତ୍ଵ ବୁଝାଇ ଦେଇଗଲେ। ତେଣୁକରି ସେମାନଙ୍କ ପାଇଁ ଆଉ ଥରେ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାଇବା।
ଦର୍ଶକ ବନ୍ଧୁ, ଦେଖୁଥିଲେ ଏ ଯେଉଁ ତମାମ ଦୃଶ୍ୟ ବର୍ତ୍ତମାନ ଆମେ ଜୟପୁର ଖବର ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। ଏ କୌଣସି ନାଟକ ନଥିଲା କି କୌଣସି ମଞ୍ଚ ନଥିଲା କି କୌଣସି ହୋଟେଲ ବି ନଥିଲା। ଆମେ ଯେତେବେଳେ ପୋଷଣ ପକ୍ଷ କାର୍ଯ୍ୟକ୍ରମ ପରିସର ଭିତରକୁ ପଶିଲୁ, ଆପଣଙ୍କୁ ପ୍ରାରମ୍ଭରୁ ଆମେ ଦେଖେଇଲୁ ଯେ ମିଲେଟ୍ ମିଶନ ସରକାରଙ୍କର କିଭଳି ଭାବେ ଚାଲିଛି ଏବଂ ଲଘୁଜାତ ଶସ୍ୟ ଯେଉଁ ଖାଦ୍ୟ ମାଣ୍ଡିଆ କଥା ଯଦି ଉଠୁଛି, ମାଣ୍ଡିଆ କେବଳ ଆଜି ଡେଟ୍ରେ ଥମ୍ପାରେ ସୀମିତ ରହିନି। ମାଣ୍ଡିଆରେ ବିଭିନ୍ନ ପ୍ରକାର ସାମଗ୍ରୀ, ସ୍ୱାଦ ସାଙ୍ଗକୁ ପୃଷ୍ଟିକର ଖାଦ୍ୟ କିଭଳି ଭାବେ ପ୍ରସ୍ତୁତ ହେବ, ସେ ମିକ୍ସଚର କଥା କୁହନ୍ତୁ, ସେ ମୁଢ଼ି କଥା କୁହନ୍ତୁ, ସେ ମୁଗୁଡ଼ି କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରକାର ଦେହ ପାଇଁ ଯେଉଁଟା ଆବଶ୍ୟକ, ଶରୀର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେତେବେଳେ ଆବଶ୍ୟକ ରହୁଛି, କିଭଳି ଭାବେ ତାକୁ ସୁପ୍ ମାଧ୍ୟମରେ ଆମେ ବ୍ୟବହାର କରିପାରିବା, କ୍ଷୀରି ମାଧ୍ୟମରେ ଆମେ ବ୍ୟବହାର କରିପାରିବା, ହାଲବା ମାଧ୍ୟମରେ ବ୍ୟବହାର କରିପାରିବା, ଆକୁ ନେଇ ବର୍ତ୍ତମାନ ହସା ଟ୍ରଷ୍ଟ ଯେ ରହିଛି, ହସା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ଭାବେ ଆମେ ଦେଖାଉଥିଲୁ, ବିଭିନ୍ନ ଭାବରେ ଦୂର ଦୂରାନ୍ତରୁ ଆସିଥିବା ମହିଳା କଥା କୁହନ୍ତୁ କିମ୍ବା ପୁରୁଷ କଥା କୁହନ୍ତୁ, ସମସ୍ତେ ମାଣ୍ଡିଆ ଜାତ ଯାହାର ପସନ୍ଦ ମୁତାବକ କିଏ ସୁପ୍ ପିଉଥିଲା ତ ଆଉ କିଏ କ୍ଷୀରି ପିଉଥିଲା, ଆଉ କିଏ ମିକ୍ସଚର ଖାଉଥିଲା। ଏଭଳି ବିଭିନ୍ନ ପ୍ରକାର ମାଣ୍ଡିଆ ଦୃଶ୍ୟ ଆମେ ଦେଖେଇଲୁ। ଯେତେବେଳେ ଆମେ ଟିକେ ଭିତରେ ପ୍ରବେଶ କଲୁ, ଇଏ ହେଉଛି ଭିତର ଦୃଶ୍ୟ। ମଞ୍ଚରେ ବସିଛନ୍ତି ଅନେକ ଶିଶୁ, କୁନି ଶିଶୁ ବସିଛନ୍ତି, ଅନେକ ଅଙ୍ଗନବାଡ଼ି କର୍ମୀ ବସିଛନ୍ତି, ଅନେକ ମଞ୍ଚରେ ମଧ୍ୟ ଅଧିକାରିଣୀ ବସିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବି ବସିଛନ୍ତି। ଏଇଠି ଦୁଇ ଜଣ ଶିଶୁ ଏବଂ ଦୁଇ ଜଣ ନୃତ୍ୟ ପରିବେଷଣ କରୁଥିଲେ, ଯାହାକି ବର୍ତ୍ତମାନ ନୃତ୍ୟ ନଥିଲା। କିଭଳି ଭାବେ ସରକାରଙ୍କର ଯେଉଁ ଯୋଜନା ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଗର୍ଭବତୀ ମହିଳାମାନେ ଯେତେବେଳେ ପ୍ରସବ ଠାରୁ ଆରମ୍ଭ, ଗର୍ଭବତୀ ଧାରଣ କରିବା ଠାରୁ ପ୍ରସବ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସୋପାନରେ ସେମାନେ ପାଦ ଦେଉଛନ୍ତି, କିଭଳି ଭାବେ ସତର୍କ ଏବଂ କିଭଳି ସରକାରୀ ସ୍ୱାସ୍ଥ୍ୟ ସୁବିଧା ସତର୍କ ରହିବା କଥା, ସେ ସଚେତନତା ବାର୍ତ୍ତା ସେମାନେ ଦେଉଥିଲେ। ନିହାତି ଭାବେ ଆମେ କହିପାରିବା, ଯେହେତୁ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କିମ୍ବା ସମନ୍ୱିତ ଶିଶୁ ବିକାଶ ଯୋଜନା କୁହନ୍ତୁ, ୟାରି ମାଧ୍ୟମରେ କିଭଳି ଭାବେ ଗର୍ଭବତୀ ମହିଳା ଏବଂ ଶିଶୁମାନେ କିଭଳି ଭାବେ ସୁରକ୍ଷିତ ରହିବେ ଏବଂ ସଚେତନତା ବାର୍ତ୍ତା କିଭଳି ଗ୍ରାମାଞ୍ଚଳରେ ପହଞ୍ଚିବ, ସେହି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏ ଯେଉଁ ପୋଷଣ ସପ୍ତାହ ପାଳନ ହେଉଛି। ଚଳିତ ମାସ 1 ତାରିଖ ଠାରୁ ଇଏ 30 ତାରିଖ ପର୍ଯ୍ୟନ୍ତ ଏ ତମାମ ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ସ୍ତରୀୟ ଏ ପୋଷଣ ସପ୍ତାହ ଯେତେବେଳେ ପାଳନ ହେଉଛି, ଆମେ ଦେଖେଇଥିଲୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ, ବିଶେଷ କରି ଡାଲି ଜାତୀୟ
ଧନ୍ୟବାଦ ପିକି ମାଉସୀ।
ପନିପରିବା ହଉ, କିଭଳି ଭାବେ ଏହାକୁ ବ୍ୟବହାର କରାଯିବ, ଯାହାର ଯେଉଁ ପନିପରିବାରେ ଆବଶ୍ୟକୀୟ ସାମଗ୍ରୀ ରହିଛି, ତାହା କିଭଳି ଭାବେ ଶରୀରକୁ ଯିବ, ତାହାକୁ ବର୍ତ୍ତମାନ ପ୍ରଦର୍ଶନ କରାଯାଇଛି। ଏହାର ଅର୍ଥ ହେଉଛି
ମୁଁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି ସାର୍ଙ୍କୁ, ସେ ଆଜିର ଏହି ପ୍ରକଳ୍ପ ସ୍ତରୀୟ।